ଚୌଦ୍ୱାର ପୌରପାଳିକାର ମହାଦୁର୍ନୀତିକୁ ନେଇ ତଦନ୍ତ ପାଇଁ ଚୌଦ୍ୱାରରେ ପହଞ୍ଚିଲେ ଲୋକାୟୁକ୍ତ ଟିମ୍। ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ଯୋଜନାକୁ ନେଇ ହେଉଥିବା ଦୁର୍ନୀତିରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ ପରେ ଅଭିଯୋଗ କରି ଆସୁଛନ୍ତି। ତେବେ ମୁଖ୍ୟତଃ ଉନ୍ନତି ଯୋଜନା ଓ ଜାଗା ମିଶନ ଯୋଜନାରେ ବିଭିନ୍ନ ୱାର୍ଡରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବାର ଅଭିଯୋଗ କରିଥିଲେ ସୂଚନା ଅଧିକାରୀ କର୍ମୀ। ଘୋଟାଲା ହୋଇଥିବାର ଅନୁଭବ କରି ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ଆଜି ଲୋକାୟୁକ୍ତର ଡେପୁଟି ଡାଇରେକ୍ଟର ବିଏନ୍ ଆଚାର୍ଯ୍ୟ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗବନ୍ଧୁ ମିଶ୍ର, ସହକାରୀ ଯନ୍ତ୍ରୀ ସୁଶାନ୍ତ ମିଶ୍ର, ପୋଲିସ ଇନ୍ସପେକ୍ଟର ସୁନୀଲ କୁମାର ପଟ୍ଟନାୟକ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ହୋଇଥିବା କାର୍ଯ୍ୟର ଅନିୟମିତତା ଉପରେ ତଦନ୍ତ ଜାରି ରଖିଛନ୍ତି।
ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। ଆରଟିଆଇ ତଥ୍ୟରେ ଆମେ 2021ରେ ମାଗିଲା ପରେ ଯେଉଁ ତଥ୍ୟ ଆସିଲା, ସେଥିରୁ ସନ୍ଦେହ ହେବାରୁ ଲୋକାୟୁକ୍ତରେ ଆମେ କେସ୍ ଫାଇଲ୍ କରିଥିଲୁ। କେସ୍ ଫାଇଲ୍ ପରେ ସେମାନେ ଯେଉଁ ଆମେ ଦେଲୁ ଯେ ଏଇସବୁ ଯେ କାମ ହେଇଛି, ଗୋଟାଏ କାମକୁ ତିନି ଥର ବିଲ୍ ହେଇଛି ଅଲଗା ଅଲଗା। ଏଇଟା ହେଉଛି ଉନ୍ନତି ଯୋଜନାରେ ମଶାଣି ଜାଗାରେ ଯେଉଁଠିକି ହେବା କଥା ନୁହଁ ସେଠି ବିଲ୍ଡିଂ କରି ପକାଇଛନ୍ତି। ଯେଉଁ ଜାଗାରେ ହେବା କଥା ସେଠି ନ କରି ପର୍ସନାଲ୍ ବେନିଫିଟ୍ ଦେଖିବା ପାଇଁ, ନେତାଙ୍କ କଥାରେ ନିଜେ ଚଳିବା ପାଇଁ କିଛି କମ୍ୟୁନିଟି ଘର ନାଁରେ ନିଜ ଘର କରି ନିଜେ ଘର କରିବା ପାଇଁ ତିଆରି କଲେ। ସେୟାକୁ ନେଇ ଅଭିଯୋଗ ହେଲା ପରେ ସେ ଆଜି ଆସିଛନ୍ତି ଲୋକାୟୁକ୍ତ, ତାଙ୍କର ଇନକ୍ୱାରି ଯେଉଁ ଡାଇରେକ୍ଟର ଥିଲେ ସେ ପଠାଇଛନ୍ତି ଇନକ୍ୱାରି ପାଇଁ। ଇଏ ଗୋଟେ। ଦ୍ୱିତୀୟ ଆସିଛନ୍ତି ଜାଗା ମିଶନ। ଜାଗା ମିଶନରେ କୌଣସି ସରକାର ନିୟମକୁ ଉଲ୍ଲଂଘନ କରି ପ୍ରାଇଭେଟ୍ ପ୍ଲଟ୍କୁ ଜାଗା ମିଶନ ନୂଆ ହେବା ଥିବା ବସ୍ତିକି ଜାଗା ମିଶନ ସାମିଲ କରି ଯେଉଁମାନେ ଅଥରାଇଜ ବସ୍ତି ପୁରୁଣା ଥିଲେ, ସରକାର ନିୟମ ସେମାନେ ପାଇବା କଥା, ତାଙ୍କୁ ସେମାନେ କାଟିଛନ୍ତି। ସେ ବିଷୟରେ ଇନକ୍ୱାରି କରିବାକୁ ଆଜି ଆସିଛନ୍ତି। ଆପଣ ବି ଦେଖୁଥିବେ, ଏଇଠି ଗୋଟେ ମଶାଣି 6 ନମ୍ବର କେତେଟା ଅଛି, 7 ନମ୍ବର ଅଛି, 10 ନମ୍ବର ଅଛି। ଉନ୍ନତି ସବୁ ଉନ୍ନତି ଯୋଜନା ପ୍ରୋଜେକ୍ଟ ଆଉ ଜାଗା ମିଶନର ପ୍ରୋଜେକ୍ଟ, ଏଇ ଦୁଇଟା ଉପରେ ଆଜି ଇନକ୍ୱାରି ଅଛି। ଏଇ ଦୁଇଟା କେସ୍ ପାଇଁ ତ ଆଜି ଆସିଛନ୍ତି। ଉନ୍ନତିର ଯେଉଁ ଆମର 6 ନମ୍ବର ଦେଖିବା ଗୋଟେ ମଶାଣିର ପାଚେରୀ ଦେଖିଲା, ସେଠି ପାଚେରୀ ଟୋଟାଲ୍ ନାହିଁ, କିନ୍ତୁ ପାଚେରୀ କହି ପଇସା ବିଲ୍ ନିଆହେଇଛି। ତାଙ୍କୁ ଇନକ୍ୱାରି ଟିମ୍ ଆସି ଦେଖିଲାକୁ ସେ ଯେଉଁଟା ଦେଖେଇଲେ ସେଇଟା ମଶାଣି ନୁହଁ, ସେଇଟା ହେଉଛି ମନ୍ଦିରର। ମଶାଣି ଅଲଗା ଜାଗା, ମନ୍ଦିର ଅଲଗା ଜାଗା। ସେମାନେ ବି ରିଏଲାଇଜ୍ କଲେ ଯେ ଅନୁଭବ କଲେ ଯେ ଏଇଟା ହେଉଛି ମିଛ ଫଲ୍ସ ବିଲ୍ ହେଇଛି। ସେମାନେ ନିଜେ ବି କହିଲେ ଏଇଟା ନାହିଁ, ଏଇଟା ଇନକ୍ୱାରି ହେବ। 5 କୋଟି ଟଙ୍କା ଉପରେ ସେମାନେ ଖର୍ଚ୍ଚ କରିଛନ୍ତି। 5 କୋଟି ଟଙ୍କା ତ ଖର୍ଚ୍ଚ କରିଛନ୍ତି। ଆମେ 3 କୋଟି 27 ଲକ୍ଷ ଉପରେ ଇନକ୍ୱାରି ଦେଇଥିଲୁ, 60-70 ଲକ୍ଷ ଟଙ୍କାର ଆମର ଫର୍ଜରୀ ହେଇଛି ବୋଲି। ବାକି 2 କୋଟି କେତେ ଲକ୍ଷ ଟଙ୍କା ଆମେ ପଛରେ ପାଇଲୁ, ତାପରେ ଆମେ ଦେଇନୁ, ସେଟା ଦିଆହେବ। ଆଉ ଏ 3 କୋଟି 20 ଲକ୍ଷ ଉପରେ ଏସବୁ ଉନ୍ନତି ବର୍ତ୍ତମାନ ଯୋଜନା ଫର୍ଜରୀ ହେଇଛି ଅପ୍ ଟୁ 40-50 ଲକ୍ଷ ଟଙ୍କା। ପାଣି pipe line, community centre, boundary ଏଇସବୁ।
ମୋ ନାଁ ହେଉଛି ବାବାଜୀ ଶତପଥୀ, ମୁଁ ଏ ମନ୍ଦିର ପୂଜକ। ଆପଣ ବୁଲୁଛନ୍ତି, ଆପଣ ପଚାରିଲେ ପା କେତେ କ'ଣ ଜମି ଅଛି, ସରକାରୀ ଜମି ସବୁ କେତେ ଅଛି। ବର୍ତ୍ତମାନ ମଶାଣି ଅଛି 12 ଏକର, ମୁଣ୍ଡମାଳ ମୌଜା ହେଉଛି 56 ଏକର। 56 ଏକରରୁ 12 ଏକର ହେଉଛି ଶ୍ମଶାନ ଆଉ ଅନାବାଦୀ ଗୋଚର, ବୁଝିଲେ। ବର୍ତ୍ତମାନ ଶ୍ମଶାନ ଦେହରେ ମାନେ 4 ଗୁଣ୍ଠ ନାହିଁ, ଅନାବାଦୀ ଗୋଚର ବର୍ତ୍ତମାନ 10 ଗୁଣ୍ଠ ବି ନାହିଁ। ଠାକୁରାଣୀଙ୍କର ଇଏ ହେଉଛି ଗଲା, ଆଉ ଅନ୍ୟମାନେ ସବୁ ଯିଏ ଯେଉଁଠି ମାଡ଼ି ବସିଛନ୍ତି, ସେଇଟା ଠାକୁରାଣୀଙ୍କ ଘର ହେଉଛି। ଶ୍ମଶାନଟା ନିହାତି ହେବା ଦରକାର। ଲୋକମାନେ ଅସୁବିଧା ହେଉଛନ୍ତି, ଖରା ବର୍ଷା ଭଲ ମନ୍ଦ ଅସୁବିଧାରେ ପଡ଼ୁଛନ୍ତି। ଶ୍ମଶାନ ପାଇଁ ଟଙ୍କା ଆସିଥିଲା କି ନଥିଲା ଆମେ ସେ କଥା କହିପାରିବୁନି। ଆମର ହେଇନି ଶ୍ମଶାନରେ। ଏଇଟା ମାପିକି ବାହାର କଲେ ଜଣାପଡ଼ିବ ନା, ନ ମାପିଲେ କେମିତି କହିବ? ସେଇଟା ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଆମେ କ'ଣ କରିବୁ?
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ। ଆମର ଅତୀତରେ କେତୋଟି କାମ ଉପରେ କିଛି ଲୋକଙ୍କର ଅଭିଯୋଗ ଥିଲା। ଆରଟିଆଇରେ ଜଣେ କେହି କର୍ମୀ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଲୋକାୟୁକ୍ତଙ୍କ ତରଫରୁ ଗୋଟେ ଇନକ୍ୱାରି କମିଟି ଆସିଛନ୍ତି ଏବଂ ବିଭିନ୍ନ ସାଇଟ୍ ବୁଲିକି ଦେଖୁଛନ୍ତି ଅଭିଯୋଗର କେତେ ଦୂର ସତ୍ୟତା ରହିଛି ଏବଂ ସେଇ କାର୍ଯ୍ୟକୁ ଯେଉଁ ଯନ୍ତ୍ରୀମାନେ ଦାୟିତ୍ୱ ନେଇ ସମ୍ପାଦନ କରିଥିଲେ, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟ ପ୍ରକଳ୍ପ ଗୁଡ଼ିକ ନିଆଯାଇଥିଲା, ସେମାନେ ମଧ୍ୟ ସେମାନେ ପଚାରୁଛନ୍ତି, ସେମାନେ ମଧ୍ୟ ମତାମତ ସବୁ ଦେଉଛନ୍ତି। ସେଇଟା ସେ କହିପାରିବେ କେତେଟା ଇନକ୍ୱାରି କରିବେ। ସେମିତି ଅଭିଯୋଗ ତ କ'ଣ କ'ଣ ଅଛି ତାଙ୍କ ଉପରେ ନିର୍ଭର କରେ। ସେ ବାବଦରେ ସେମିତି କିଛି ଆମକୁ ଜଣେଇ ନାହାନ୍ତି ଆଜି ତ। ବର୍ତ୍ତମାନ ତ ଆମେ ଏଇଠି ବୁଲୁଛନ୍ତି, ଆପଣ ବି ବୁଲୁଛନ୍ତି, ମୁଁ ବୁଲୁଛନ୍ତି, ଆମେ ସବୁ ଦେଖୁଛନ୍ତି। 6 ନମ୍ବର।